60 ବର୍ଷ ହେଲାଣି ଭାଇ, ଭଗବାନଙ୍କୁ ଦେଇନୁ ଦିନେ ଦିନଟେ ଦେ, ଅଧଘଣ୍ଟା ଦେ, 15 ମିନିଟ୍ ଦେ, ଫୋନ ସହିତ ସମ୍ପର୍କ ଟିକେ ଛିଣ୍ଡା। ଦିନ ତ ଫୋନ କରୁଛୁ 40 50ଟା, କୋଉଠି କାହିଁ କଣ ହେଇଛି, କୋଉ ହିମାଳୟ ପାହାଡ଼ ପ୍ରଶାନ୍ତ ମହାସାଗର, କୋଉ ସଡ଼କ ତ ନା କୋଉ ପାହାଡ଼ ତ ଜମିଦାରୀ ଅଛି, କଣ କରୁଛୁ? ହେ ଖାଇଛ, ପିଇଛ, ହଗିଛ, ଛୁଆ କରିଛ, ମରିଛ, ଆଉ କଣ କରୁଛୁ? ଖଟତଙ୍ଗ ଖାତଙ୍ଗ ପଡ଼ତଙ୍ଗ ମରତଙ୍ଗ। ଏଇଥିରେ କଣ ନା I am very tension ଲୋ ବାପ। ତାହେଲେ ବାରାକ ଓବାମା ତୁ ଆମେରିକାର ରାଷ୍ଟ୍ରପତି, ଆଉ ପୁରା ଦେଶ ସମ୍ଭାଳୁଛୁ କି ପୃଥିବୀ ଚିନ୍ତା ତୋ ଉପରେ, ନହେଲେ ତା ଉପରକୁ ବି କିଛି ସୂର୍ଯ୍ୟଚନ୍ଦ୍ରଙ୍କ କଥା ବି ଧାର ନେଇଛୁ ବୋଧେ। ହଁ, କଣ ପାଇଁ ବ୍ୟସ୍ତ? ବ୍ୟସ୍ତ ତ ସବୁ କହୁଛ, ମୁଁ ଶୁଣୁଛି। କଣ ପାଇଁ ବ୍ୟସ୍ତ? ମୋର ତ କିଛି କାମ ନାହିଁ। ତୋରି ଭଳିଆ ମଣିଷ ଗୋଟେ ଦେଖ ବସିଛି, ଯୋଉଠି ବସେଇ ଦେବୁ ବସିବୁ 15 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ଏରକମ ବକୁଛୁ। ନହେଲେ ଚୁପ୍ ଛାଡ଼ି ଦେଇଯା। ଯଦି ବକିବାକୁ କହୁଛୁ ସେଇଥିରେ ତମେ ବଞ୍ଚି ଯାଉଛ, ଛାଡ଼, କବାଟ ଖୋଲି ଦେଇଯା, ମୁଁ ଦେଖିବୁ ଆସିବୁ 24 ଘଣ୍ଟା ପରେ ମୁଁ ସେଇଠି ବସିଛି, ରୁମ ହଲିବନି। ତୁ ଏମିତି ଫଡ଼ଫଡ଼ ହଉଛୁ କାହିଁକି? କି ପାଠ ପଢିଛୁ, କି ଧନ ସଞ୍ଚିଛୁ, କି ଆତ୍ମୀୟ ସ୍ୱଜନ ରଖିଛୁ, କାହା ଯୋଗୁଁ ଏତେ ଛାଟି ପିଟି ହଉଛୁ? କିସେର ସଂସାର ମାୟା ମାୟାବାଦୀ ପ୍ରାୟ, କିସେର ସଂସାର ଛାୟାବାଦୀ ପ୍ରାୟ, ଯାତେ ମମତା କରି ବୃଥା ଦିନ ଯା, ରାତେ ମମତା କରି ବୃଥା ଦିନ ଯା। ଏ ସଂସାର କାହାର ଯାହାକୁ ନେଇକି ତୁ ଏତେ ପ୍ରୀତି ଯୋଡ଼ିଛୁ? ଏ ସଂସାରର ତୁ କିଏ? ନା ଆଇଛୁ ଜାଣିକି ନା ଯିବୁ ଜାଣିକି? ମଝିର କେତେ ଦିନ ପୁରସ୍କାର ଭଳିଆ ଏଠି ମତେ ଗୋଟେ ବସିବାର ସୁଯୋଗ ମିଳିଛି। ଏଇ ଗୋଟେ ଦେହଟା ମତେ ଗୋଟେ ପୁରସ୍କାର ପ୍ରଭୁ ଦେଇଛନ୍ତି। ଭଗବାନଙ୍କ କୃପାରୁ ଆପଣମାନେ ଡାକିକି ଆଣିକି ଏଠି ବସେଇଛନ୍ତି, ନା ତାଠୁ ଅଧିକ ଆଉ କିଛି? ଏ 2 ଘଣ୍ଟା ପରେ ଫେର ସେଇ ହଗରା ବେଲା। ଏଇଖିଣି ମାଇକ୍ ଲାଗିଥିବା ଯା ମୁଁ ସମ୍ରାଟ ଆକବର। ହଁ, କଣ ମୂଲ୍ୟ ଆମର? ହାୟ ହାୟ ନାହିଁ ଭାବି ଅନିତ୍ୟ ହାୟ ହାୟ ନାହିଁ ଭାବି ଅନିତ୍ୟ ଜୀବନ ବିଗତେ କୋଥା ରହିବେ ଜୀବନ ବିଗତେ କୋଥା
ରହିବେ ବୈଭବ।
ଜୀବନଟା ଥିବା ଯାଏ ଏ ଶରୀର ମୂଲ୍ୟବାନ। ଆତ୍ମା ୟାଦରୁ ବାହାରିଗଲା କ୍ଷଣି, ଜୀବନ ୟାଦରୁ ବାହାରିଗଲା କ୍ଷଣି, ଯାହା ସେ ବଟିକା ନେଇ ଘରକୁ ଚାଲିଲା, ପାଟିରେ ପକେଇ ଦେଇଛି, 10 ମିନିଟ୍ ଭିତରେ ପାଟିରୁ ଫେଣ ପାଚୁ ପାଚୁ ବାହାରିଲା, ନଉଟିକି ମୁଣ୍ଡ ଘୁରେଇକି ପଇଲା ଖଟ ଉପରେ। ଗାଁ ଘର ସାରା ଲୋକ ଦୌଡ଼ି ଆଇଲେ, ହାଉଲ ମାଉଲ ଚାଲିଲା, ଗାଁ ସାରା ଲୋକଙ୍କୁ ଡାକି ଆଣିଲା। ବେ କଣ ହେଲା ବେ, କଣ ହେଲା ବେ, କଣ ହେଲା ବେ? 22 24 ବର୍ଷ ଛୁଆଟା ବାହା ହେଇଛି, 2 ମାସ ହେଲା, ବେ କଣ ହେଲା ବେ? ଆଉ ଶୂନ ଶବ୍ଦ କିଛି ନାହିଁ। ହଁ, ପାଟିରୁ ଫେଣ ବୋହି ଯାଉଛି, ପଡ଼ିଛି। ମା କଚାଡ଼ି କାନ୍ଦ ମତେ ନେଇଯାରେ। ହଁ, ମୋ ପୁଅକୁ ଛାଡ଼। ସ୍ତ୍ରୀ କହୁଛି ମୁଁ କାହା ଧରିକି ବସିବି ମାସ। ହଁ, ବାପ କହୁଛି ଭାଇ ବୁଢା ବୟସରେ ତତେ ଭରସା କରିଥିଲି, ଏହା କରିକି ଚାଲିବ, ମଥା ପିଟିକି କାମ ଚାଲିଲା। 10-15 ମିନିଟ୍ ଆଖଡ଼ା ଚାଲିଲା। ବାବାଜୀ ଆସିକି ପହଞ୍ଚିଲା ସେକେଣ୍ଡ ଡୋଜ ଧରିକି। କହିଲା କଣ ହେଇଛି, କଣ ହେଇଛି, କଣ ହେଇଛି? ଘର ସାରା ଲୋକ କାନ୍ଦ ବୋବାଳି, ଗାଁ ସାରା ଲୋକ ଆହା ଜୁ। 22-24 ବର୍ଷର ବାହା ହେଇଥିବା ଟୋକାଟା କଣ ହେଲା? ମା କାନ୍ଦିକି ପଡ଼ିଛି। ଲୋ ମା, ମୁଁ ଭଲ କରିଦେବି। ହଁ, 6ଟି 5 ମିନିଟ୍। କିନ୍ତୁ ଗୋଟେ କଥା ଜାଣିଛୁ ନା, ଆୟୁଷ ଏଠି ଅଧିକା କେହି କରିପାରିବେ, ଯାହାର ଯେତିକି। ତୁ ଯଦି ଆୟୁଷ ଆଜିଠାରୁ ତୋର ଧର ଆଉ 5 ବର୍ଷ ବଞ୍ଚିବାର ଅଛି, ଯଦି ସ୍ୱେଚ୍ଛାକୃତ ଭାବରେ ଦାନ କରିଦବୁ, ତାହେଲେ ତୋ ପୁଅ 5 ବର୍ଷ ବଞ୍ଚିବ।
ବୁଢ଼ୀ କହିଲା, ମୁଁ ମରିଯାଆନ୍ତି, ଏ ବୁଢ଼ା କଥା କିଏ ବୁଝିବ? ନାଇଁ ଗଲା। ଏ ପୁଅ ସବୁ ଶୋଇକି ଶୁଣୁଛି, ମଲା ଭଳିଆ ପଡ଼ିଛି, କିନ୍ତୁ କାନକୁ ଶୁଭୁଛି। ବାବାଜୀ କଣ କହିଲା, ମା କଣ କହିଲା, ଶୁଭୁଛି। କହିଲା, ଛାଡ଼, ତୋର ଯଦି ନ ମରିବୁ। ଲୋ ମଉସା, ତୁ ତ ଏତେ ବ୍ୟସ୍ତ ହଉଛୁ କି କମର ପଡ଼ିଲାଣି, ମୋ ଯୋଗା ପୁଅ ମରିଗଲା, ମୁଁ କେମିତି ଚଳିବି? ନହେଲେ ମରିଯା, ତୋର ଯାହା ଆୟୁଷ ଅଛି ଦେଇଦେବି ପୁଅକୁ। ବୁଢ଼ା କହିଲା, ରେ କି ସତ୍ୟାନାଶ, ବାବାଜୀ କି କଥା କହୁଛୁ ରେ? ପୁଅ ଗଲା ପରେ ମତେ ନବୁ ବାହାରୁଛୁ, ତୋ ମନ ଟିକେ ଦୟା ଅଛି ନା? ଇଏ ପାଞ୍ଚ ପ୍ରାଣୀ ଚଳିବେ। ହଜାର ତମ ଦି ଜଣ କଥା ଗଲା। ସେ ବୋଉ କହୁଛି, ମୋ ଜୀବନ ବେକାର ହେଇଗଲା ୟା ହାତ ଧରିକି, ମୁଁ ୟାକୁ ଭରସା କରିକି ଆସିଥିଲି, ମୋର ତ ଆଉ କେହି ନାହାନ୍ତି। ଲୋ ମା, ନହେଲେ ତୁ ତ ଜୀବନ ଦେଇଦେ। ସିଏ ବି ବାହାନା କାଢିଲା, ବର୍ଷ ମାସେ 6 ମାସ ଯାଇଥାନ୍ତା, ଛୁଆ ପିଲା ଗୋଟେ ଦିଟା ହେଇଥାନ୍ତା, ମୁଁ ଜାଣି ୟାକୁ ଭରସା କରିକି ପଡ଼ିଥାନ୍ତା, ନହେଲେ ଦେଖିବି କୋଉଠୁ କଣ କରିକି, ନହେଲେ ଆଉ ତା ହାତ ଧରିକି ଚଳିବି, ମରିବି କାହିଁକି ଆମେ? ଇଏ ସବୁ ଶୁଣୁଛି ଶୋଇକି। ହଁ, ଇଏ ତିନି କି ତିନି ମନା କରିଦେଲ। କନ୍ଦା କନ୍ଦି ଖୁବ ଜୋର ଚାଲିଥିଲା। ହଁ, ବନ୍ଦ ହେଇଗଲା ସବୁ। ଇଏ ସବୁ ଶୁଣୁଛି। ଯେମିତି ସେକେଣ୍ଡ ଡୋଜ ବଟିକା ତା ପାଟିରେ ବାବାଜୀ ଦେଇ ଦେଇଛି, ଉଠିଲା, କହିଲା, ମହାରାଜ ଚାଲନ୍ତୁ। କହିଲା, ତୋ ବାପ କାନ୍ଦୁଛି। କହିଲା, ଚାଲ। ସେ ଯେତେବେଳେ ମୁଣ୍ଡ ନିଆଁ ହେଇଗଲାଣି ପୁରା ସାଇ ଅଣ୍ଡା ବି ଇଏ କଣ କନ୍ଦା କନ୍ଦି ଏତି ବାଟ ଯାଏ? ହଁ, ଭୋ ଭୋ ହଉଛି। ଛେଳି ହେଲେ କାମ ଲାଗୁଛି, ମାରିକି ଖାଉଛ। ମାଛ ହେଲେ କାମ ଲାଗୁଛି, ତା ଶରୀର ଖାଇକି ତୁମେ ଦାନ୍ତ ରହୁଛ। ମଣିଷ ତ କିଛି କାମ ଲାଗିବ ନାହିଁ, ଶଳା ମନେ ତା ମାଂସ ବି କେହି ଖାଇବେନି। ହଁ, କେବଳ ଗୋଟିଏ କାମ, ତା ଗୋ କାଢୁଛି ନା, ଆଉ ମଣିଷ ରୂପରେ ଇଏ ମିଶିଲୁ କିଛି ବାହାରୁଛି? ଦେଖ, ଗଛପତ୍ର ଫଳ ଫୁଲ ଦଉଛନ୍ତି। ଇଏ ସଂସାରର କେହି ଖାଲି ହାତ ନାହିଁ, ସବୁ କିଛି ନା କିଛି ଦଉଛନ୍ତି। ଡାକ୍ତରମାନେ ପରୀକ୍ଷା କରି ଦେଖି ସାରିଲେଣି, କେଚିଣ୍ଡି ରସରୁ ବି କ୍ୟାନ୍ସର ଔଷଧ ବାହାରୁଛି। ହଁ, କିନ୍ତୁ ଗୋଟିଏ ପ୍ରାଣୀ ମଣିଷ, ଯାହା ଦେହରୁ କେବଳ ଗୁଅ ବାହାରିବ, ଆଉ କିଛି ବାହାରିବନି। କାନ କାଢିବୁ ଭୁଆ ବାହାରିବ, ଆଖି କାଢିବୁ ନେଞ୍ଜରା ବାହାରିବ, ନାକ କାଢିବୁ ସିଙ୍ଗାଣି ବାହାରିବ, ଯୋଉଠି ଯୋଉ କଣା ଅଛି ହାତ ପୁରେଇବୁ କିଛି ଗୋଟେ ପଚା ମଚା ଜିନିଷ ବାହାରିବ। ଭଲ ଜିନିଷ କିଛି ଆଦରୁ ବାହାରିବନି ନା। କିଛି କାଢିକି ଦେଖେଇ ପାରିବୁ? ଗୋଟେ ଜିନିଷ ଯାହା ସଂସାରର କାମ ଲାଗୁଛି, କାଢିକି ଦେଖେଇ ପାରିବୁ? ହଁ, କିଛି ନାହିଁ। ଗୋଟେ ଜିନିଷ ଏ ଦେହ ଭିତରେ ଗୋଟିଏ ଜିନିଷ ଅଛି, ଯାହା ଭଗବାନ ଆମକୁ ସୂର୍ଯ୍ୟ ଭଳି ଶକ୍ତି ଦ୍ୱାରା ସୁରକ୍ଷା ଦେଇଛନ୍ତି। ଏତିକି ବଡ଼ ସୃଷ୍ଟି କରି 80 ଲକ୍ଷ ପ୍ରାଣୀ ଯୋଗେଇ ଦେଇଛନ୍ତି। ୟାଙ୍କୁ ସବୁ ମାରିକି ୟାଙ୍କ ଅକ୍ତିଆର ତୁ ରହ, ତୁ ବଡ଼ ଭାଇ, ୟାଙ୍କ ସବୁ କଥା ବୁଝିବୁ। ସମସ୍ତ ଅଫିସର ଭଳିଆ ଆମକୁ ସେ ସବୁ ଦାୟିତ୍ୱ ନେଇଛନ୍ତି। ଆମର କିଛି କାମ ନାହିଁ। କଣ ସେଟା? ଫଳ ସଂସାରେ ଏକା ହରି ଭଜନ, ଫଳ ସଂସାରେ
ଏକା ହରି ଭଜନ,
ଫାସ ଗଳାକୁ କିମ୍ପା ବାନ୍ଧିଛୁ ମନ ରେ, ବାନ୍ଧିଛୁ ମନ। ଫାସ
ଗଳାକୁ କିମ୍ପା ବାନ୍ଧିଛୁ ମନରେ, ବାନ୍ଧିଛୁ ମନ।
ନ ଯିବେ ସଙ୍ଗେ କେହି, ଯିବୁ ତୁ ଏକା।
ନ ଯିବେ ସଙ୍ଗେ କେହି, ଯିବୁ ତୁ ଏକା।
ନାମ ମାତ୍ରଟି ହେବ ପଥକୁ ସଖା ରେ, ପଥକୁ ସଖା।
ନାମ ମାତ୍ରଟି ହେବା ପଥକୁ ସଖା ରେ, ପଥକୁ ସଖା।
କେବଳ ଯେତିକି ହରିନାମ କରିଛ, କେବଳ ଯେତିକି ଭଜନ କରିଛ, ସେତିକି ସାଙ୍ଗରେ ଯିବ, ବାକି ସବୁ ଏଇଠି ରହିବ। ହଁ, ଧନ କଣ ନା ଯାହା ମୃତ୍ୟୁ ପରେ ଯିବ।
ଯାହା ଯମ ଛଡ଼େଇ ପାରିବନି। ଅଧନ କଣ ନା ଯମ ଯାହା ତୁ ଯେତେ ଜଗିକି ରଖିତା, ଯମ ନେଇଯିବ, ସେ କାମ ଲାଗିବ। ଅଧନେ ଯତନ କରି ଧନ ତିଆଗିନୁ।
ଅଧନେ ଯତନ କରି ଧନ ତିଆଗିନୁ।
ଗୌର କୀର୍ତ୍ତନ ରସେ, ଗୌର କୀର୍ତ୍ତନ,
ଗୌର କୀର୍ତ୍ତନ ରସେ, ଗୌର କୀର୍ତ୍ତନ,
ଗୌର କୀର୍ତ୍ତନ ରସେ ମଗନ ନାହିନୁ।
ଗୌର କୀର୍ତ୍ତନ ରସେ ମଗନ ହୋଇନୁ।
ନା ଭଜିଆ ମଇନୁ,
ନା ଭଜିଆ ମଇନ।
ଏ ଗୋରା ନା ଭଜିଆ ମଇନୁ।
ଗୋରା ନା ଭଜିଆ ମଇନ।
ଗୌରାଙ୍ଗ ଭଜନ ହେଲା ନାହିଁ, ମଲିରେ ପଡ଼ିଗଲେ। ହଁ, କାଲି ଛୁଆମାନେ ଯାଇଥିଲେ ସବୁ ମଠକୁ, ମଠରେ ଉତ୍ସବ ହଉଥିଲା, ମୁଁ କାଲି କହୁଥିଲି ସେ କଥା। ବୁଢ଼ା ଦାଣ୍ଡ ପିଣ୍ଡାରେ ବସିଛି, ମୁତ ଯୋଉଠି, ଛେପ ଯୋଉଠି, ଖଙ୍କାର ଯୋଉଠି, ଧାନ ଗଛ ଉଠି ପାରିଲାଣି, ଏତିକି ବଡ଼ ମାଟି ପିଣ୍ଡି ହେଇଗଲାଣି, ସେଇଠି ହଗି ପକଉଛି, ସେଇଠି ମୁତି ପକଉଛି, ସେଇଠି ଛେପ ପକଉଛି, ସେଇଠି ଖଙ୍କାର ପକଉଛି, ସେଇଠି ଆଣି ଖାଇତେ ଦେଇଯାଉଛି। ପାଣି ବୁନ୍ଦେ ମାଗିଥିଲି, ଗୋଟେ ଲଗେଇ ଶୁଣୁନ, ଆଉ ମରିଯିବି ନା। ଘର ଭିତରୁ ପାଠ ପଢୁଆ ପୁଅ ବୋହୂ ଜବାବ ଦଉଛନ୍ତି, ମରିଯାଉନ। ଲେଖା ହେଇଛି ବୃନ୍ଦାବନ ଭବନ, ସେଇ ଲେଖିଛି। ହଁ, କାହା ଘରଟା? ବୃନ୍ଦାବନ ବେହେରା। ବଇଛି କିଏ ଦାଣ୍ଡ ପିଣ୍ଡାରେ? ସେଇ ସେ ବୃନ୍ଦାବନ। ବୃନ୍ଦାବନ ଏଇଖିଣି କାନକୋଳି ବୁଦା ହେଇଯାଇଛି, ଆଉ ବୃନ୍ଦାବନ କାହିଁ? ହଁ, ପୋତି ରଖିଥିଲେ ଯେତେ ମାଲ ମତାରେ, ମରିଗଲେ ତୋତେ।